ଆସନ୍ତାକାଲିଠୁ ଇଟାଲୀରେ ଆରମ୍ଭ ହେବ G20 ସମ୍ମିଳନୀ। ଏଥିରେ 20ଟି ଦେଶର ମୁଖ୍ୟ ଭାଗ ନେବେ। କରୋନା ସମୟରେ ବିଶ୍ୱର ଆର୍ଥିକ ସ୍ଥିତି ଉପରେ ଆଲୋଚନା କରିବେ ରାଷ୍ଟ୍ରମୁଖ୍ୟ। ଗତବର୍ଷ କୋଭିଡ ପାଇଁ G20 ବୈଠକ ଭର୍ଚୁଆଲରେ ହୋଇଥିବା ବେଳେ ଏଥର ରୋମ୍ରେ ହେବାକୁ ଥିବା ବୈଠକରେ ଯୋଗଦେବେ। ଜଳବାୟୁ ପରିବର୍ତ୍ତନକୁ ଅଧିକ ଫୋକସ୍ କରାଯିବ। ଏଥିସହ ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଉଠାଇବ ଭାରତ। କାଶ୍ମୀରରେ ହେଉଥିବା ଆତଙ୍କୀ ଗତିବିଧି ବନ୍ଦ କରିବାକୁ ବିଭିନ୍ନ ଦେଶ ସମର୍ଥନ ଲୋଡ଼ିବ ଭାରତ। ଏଥିସହ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ମତ ରଖିବେ ପ୍ରଧାନମନ୍ତ୍ରୀ। ତେବେ ଏଥର ବୈଠକରେ ଯୋଗ ଦେବେନି ଚୀନ ରାଷ୍ଟ୍ରପତି। ତାଙ୍କର ପ୍ରତିନିଧି ବୈଠକରେ ନିଜର ମତ ରଖିବେ। ଚୀନ ସହ ସମ୍ପର୍କକୁ ନେଇ ମଧ୍ୟ ରୋମ୍ରେ ରାଷ୍ଟ୍ରମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।